ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅବସରରେ ହାଇଟେକ୍ ମେଡିକାଲ କଲେଜ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜରୁରୀକାଳୀନ ତଥା ଅସ୍ଥାୟୀ ହସ୍ପିଟାଲ ଖୋଲାଯାଇଛି। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଟିଭି ନିକଟରେ ସ୍ୱତନ୍ତ୍ର ଭାବେ ଜରୁରୀକାଳୀନ ତଥା ଅସ୍ଥାୟୀ ହସ୍ପିଟାଲ ଭକ୍ତଙ୍କ ପାଇଁ ଉଦ୍ଘାଟିତ ହୋଇଛି। 25 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଏଚ୍ଡିୟୁର ବ୍ୟବସ୍ଥା ରହିଛି। ହସ୍ପିଟାଲରେ ଅଭିଜ୍ଞ ଓ ବରିଷ୍ଠ ଡାକ୍ତର 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବ। ଗୁରୁତର ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ସ୍ଥିତ ହାଇଟେକ୍ ହସ୍ପିଟାଲ ସ୍ଥାନାନ୍ତରିତ କରାଯିବ ଓ ସେଠାରେ ଚିକିତ୍ସା ପାଇଁ ରିହାତିର ବ୍ୟବସ୍ଥା ରହିଛି। ଉନ୍ନତ ମାନର ଉଚ୍ଚ କ୍ଷମତା ସମ୍ପନ୍ନ ଆମ୍ବୁଲାନ୍ସ ମହଜୁଦ ରହିଛି। ଏଥିସହିତ ଆଖି ଓ ଦାନ୍ତ ଚିକିତ୍ସା ପାଇଁ ମଧ୍ୟ ମୋବାଇଲ ଭ୍ୟାନ୍ କାର୍ଯ୍ୟକାରୀ ହୋଇଛି। ହସ୍ପିଟାଲରେ ଅଭିଜ୍ଞ ଓ ବରିଷ୍ଠ ଡାକ୍ତର 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବ। ଗତବର୍ଷ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ମୋଟ 12,335 ରୋଗୀଙ୍କ ଚିକିତ୍ସା କରାଯାଇଛି। ଉତ୍ତର ଦ୍ୱାରରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ଜରୁରୀକାଳୀନ ହସ୍ପିଟାଲ ଉଦ୍ଘାଟନ ଉତ୍ସବରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, କେନ୍ଦ୍ରାଞ୍ଚଳ IG doctor Satyajit Nayak, ହାଇଟେକ୍ medical college ଏବଂ ହସ୍ପିଟାଲ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ରାଧାବଲ୍ଲଭ ମଠ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ଉତ୍ତର ପାର୍ଶ୍ୱ ମଠ ମଠାଧୀଶ ନାରାୟଣ ରାମାନୁଜ ଦାସ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ସେବାକୁ ଏକ ସଂକଳ୍ପ ଭାବି ଆମେ ମହାପ୍ରଭୁଙ୍କ ଆଶୀର୍ବାଦରେ ଆଗକୁ ଏହି କାର୍ଯ୍ୟ ଜାରି ରଖିବୁ ବୋଲି କହିଛନ୍ତି ହାଇଟେକ୍ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ତିରୁପତି ପାଣିଗ୍ରାହୀ।
ସାର୍, ସମୟ ଲାଗୁ ଆପଣ ସ୍ୱାଗତ। ସାର୍, ଆପଣଙ୍କ ପରିଚୟ?
ମୁଁ ମନୋଜ କୁମାର ଦାସ, ହାଇଟେକ୍ ମେଡ଼ିକାଲ କଲେଜର ଭାଇସ୍ ପ୍ରେସିଡେଣ୍ଟ। ମୁଁ ଲାଷ୍ଟ 6 ବର୍ଷ ହେଲା ହାଇଟେକ୍ ମେଡ଼ିକାଲ କଲେଜ ଦୁଇଟି ହସ୍ପିଟାଲ କରୁଛି, ଟେମ୍ପୋରାରୀ 25 ବେଡ଼େଡ଼ ହସ୍ପିଟାଲ, ଗୋଟେ ଉତ୍ତର ଦ୍ୱାରରେ, ଗୋଟେ ବସ୍ ଷ୍ଟାଣ୍ଡରେ। ଆମେ ଲାଷ୍ଟ 6 ବର୍ଷ ଭିତରେ ଅନ୍ ଆନ୍ ଏଭରେଜ୍ 25,000, 30,000 ଲୋକଙ୍କୁ ଟ୍ରିଟମେଣ୍ଟ କରି ଆସୁଛୁ। ସବୁଠୁ ବଡ଼ କଥା, ରଥ ଦିନ, ବାହୁଡ଼ା ଦିନ, ସୁନାବେଶ ଦିନ ପାଖାପାଖି ICU ପାଇଁ around 71, 73, 174 average, 150ରୁ 200 ଭିତରେ ସବୁବେଳେ ଆଇସିୟୁକୁ ପେସେଣ୍ଟ। ଗୋଟେ ରଥ ଯିବ, ଗୋଟେ ରଥ ଗଲା ପରେ 50ରୁ 60 ଜଣ ନିଶ୍ଚୟ ସେନ୍ସଲେସ୍ ହେଇକି ପଡ଼ିବେ ଇଏ। ତା ଛଡ଼ା on an average every day around 87 to 100 ପାଖାପାଖି ଆମେ ମାଇନର ଓଟି କରୁଛୁ। ଏଠି ମାଇନର ଓଟିର ବି ପ୍ରୋଭିଜନ୍ ରଖିଛୁ। ଆମେ ସବୁ ଡିପାର୍ଟମେଣ୍ଟର ଡକ୍ଟର ଏଠି ଆଣିଛୁ। ତା ଛଡ଼ା ମଧ୍ୟ ସବୁଦିନ ସୁପର ସ୍ପେଶାଲିଷ୍ଟ ଡକ୍ଟର ଜଣେ ଜଣେ ଏଠି ଭିଜିଟ୍ କରିବେ। ସେ ଡକ୍ଟର ପିକେ ଦାସ କାର୍ଡ଼ିଓଲୋଜି, ତାପରେ neuro surgery, neurology, urology, nephrology, gastroenterology, gastrology, ଏଇ ଟାଇପ୍ର ସବୁ ସୁପର ସ୍ପେଶାଲିଷ୍ଟ ଡକ୍ଟରଙ୍କର ଗୋଟେ ଗୋଟେ ଦିନର ଭିଜିଟ୍ ଅଛି। ସେମାନେ ଆମର ଉତ୍ତର ଦ୍ୱାର ହସ୍ପିଟାଲ ଏବଂ ବସ୍ ଷ୍ଟାଣ୍ଡ ହସ୍ପିଟାଲ ଦୁଇଟା ଯାକ ଭିଜିଟ୍ କରିବେ। ତା ଛଡ଼ା ସବୁଠୁ ବଡ଼ କଥା, ଆମେ ଖାଲି ସେବାୟତମାନଙ୍କୁ ମଧ୍ୟ ସେବା ଦେବାରେ କେବେ ହେଳା କରିନୁ। ଆମର ଫିଜିଓଥେରାପିର ଗୋଟେ ଅଛି ୟୁନିଟ୍, ଯେଉଁମାନେ କେଉଁ ସାଧାରଣତଃ ପୋଲିସ ଯେଉଁମାନେ ସବୁ ଟାୟାର୍ଡ଼ ହେଇକି ଆସୁଛନ୍ତି, ତାଙ୍କୁ ବି ଆମେ ଫିଜିଓଥେରାପି ଦେଇକି ତାଙ୍କୁ ଆମେ ସକ୍ଷମ କରିବାରେ ଇଏ ହେଇଛୁ। ସବୁଠୁ ବଡ଼ ଜିନିଷ, ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ମହିମାରୁ ଆମକୁ ସବୁ ବର୍ଷ ଏଇ ସେବା କରିବା ପାଇଁ ଦେଉଛି। ଏଥିପାଇଁ ମୁଁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି କି କହିବି, ଏଇଟା ଆମର ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀ ସାର୍ଙ୍କର ଅନୁଦାନରେ ଏହିପରି ଟାଇପ୍ର ହେଇପାରୁଛି। ଜଗନ୍ନାଥଙ୍କର ଅର୍ଡ଼ର ହିସାବରେ ଆମେ ଏଇ ଗୁଡ଼ାକ ସବୁ ସୁରୁଖୁରୁରେ କରୁଛୁ। ଆଉ ସବୁଠୁ ବଡ଼ କଥା, ଆମର ଏଇ ହସ୍ପିଟାଲ କଲା ପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତଥା CDMO କହିଲେ, ମନୋଜ ବାବୁ, ଆପଣଙ୍କର ଯେଉଁ ହସ୍ପିଟାଲ କଲେ ଆମକୁ ବହୁତ ବହୁତ କମ୍ ପେସେଣ୍ଟ ଆସୁଛନ୍ତି, ଯାହାଦ୍ୱାରା କି ଆମକୁ ବହୁତ ଉପକାରିତା ଆମେ ଶୁଣୁଛୁ। ସେଥିପାଇଁ ତାଙ୍କର ଅଶେଷ ଅଶେଷ ଧନ୍ୟବାଦ ଆମକୁ କରିଛନ୍ତି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସବୁବେଳେ ଆମକୁ କୋଅପରେଟ୍ କରୁଛି। ଆମର ଯେତିକି ପୋଲିସ ଭାଇମାନେ ଅଛନ୍ତି, ତାଙ୍କୁ ଆମେ ସେବା ଦେଉଛୁ। ସେମାନେ ବି ଆମକୁ ସବୁ ଜାଗାରେ କୋଅପରେଟ୍ କରିବାରେ କେବେ ହେଳା କରୁନାହାନ୍ତି। ସବୁଠୁ ବଡ଼ କଥା, ସେବାୟତମାନଙ୍କର ମଧ୍ୟ ଆମ ପ୍ରତି ବହୁତ ଆକୃଷ୍ଟ ଅଛି। ସେମାନେ ବି କେବେ ଆମକୁ ଯେଉଁତେବେଳେ ଯାହା କାମ ଦରକାର, ଇଏ ଦରକାର, ସବୁରେ ଆମକୁ ହେଲ୍ପ କରନ୍ତି। ସବୁଠୁ ବଡ଼ କଥା, ଆମ ହସ୍ପିଟାଲ ହେଉଛି ଦୁଃଖୀ ରୋଗୀଙ୍କର ହସ୍ପିଟାଲ। ସବୁଠୁ କମ୍ ଖର୍ଚ୍ଚରେ ସେଠି ଟ୍ରିଟମେଣ୍ଟ ହୁଏ। ଯେ ଆପଣ ଯଦି ଦେଖିବେ, ଗୋଟେ IPD, ଗୋଟେ ପେସେଣ୍ଟ ଯଦି ଆଡ଼ମିସନ୍ ହେଲା, ତାର 300 ଟଙ୍କା ବେଡ଼୍ ଚାର୍ଜେସ୍, ଖାଇବା ଚାର୍ଜେସ୍ ଦିନକୁ। ଏମିତି କେଉଁ ଜାଗାରେ ଆପଣଙ୍କୁ ମିଳିବ ନାହିଁ।
ଘରୋଇ ହସ୍ପିଟାଲରେ ଏଇ ଫାସିଲିଟି କେହି ଦଉନାହାନ୍ତି।
କେଉଁ ଘରୋଇ ହସ୍ପିଟାଲ ଏଇ ତା ଛଡ଼ା ସବୁଠୁ ବଡ଼ ଯେ ଗଭର୍ଣ୍ଣମେଣ୍ଟର ଯେଉଁ ଆୟୁଷ୍ମାନ କାର୍ଡ଼ ଆଉ ଏବେ ବି ଆମେ BSKY କାର୍ଡ଼କୁ ମଧ୍ୟ ଏଲିଜିବିଲିଟି ଆମର ଅଛି, ଆମେ ସବୁ କରୁଛୁ।
ଭୁବନେଶ୍ୱର, ଓଡ଼ିଶା ଯାକ।
ତା ଛଡ଼ା ଏତିକି ନୁହେଁ, ଆମେ ହୋଲ୍ ଓଡ଼ିଶା ସାରା ଯେତିକି ଡିଫେନ୍ସ ପର୍ସନାଲ ଅଛନ୍ତି, ECHS employee ଅନ୍ତର୍ଭୁକ୍ତ, ଆମେ ତାଙ୍କୁ ଦେବାରେ ସର୍ବପ୍ରଥମ ହସ୍ପିଟାଲ ହାଇଟେକ୍ ମେଡ଼ିକାଲ କଲେଜ। ସେଥିପାଇଁ ମୁଁ ଆପଣ ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ଆମ ମିଡ଼ିଆ ଭାଇମାନଙ୍କୁ। ସେମାନେ ଆମକୁ ସବୁ ଜାଗାରେ ସବୁ ପଦକ୍ଷେପରେ ଆମକୁ ଆମ ସାଙ୍ଗରେ ଠିଆ ହେଇଛନ୍ତି। ସେଥିପାଇଁ ସବୁ ମିଡ଼ିଆ ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର। ଧନ୍ୟବାଦ।
ସାର୍, ଏ ବର୍ଷ ଆଉ କିଛି ନୂଆ ଜିନିଷ ଆଡ୍ ହେଇଛି କି? ଯେମିତି ଆପଣଙ୍କର, ଆପଣ ତ ସବୁ ବର୍ଷ କରି ଆସୁଛନ୍ତି, ସେବା ପ୍ରଦାନ କରି ଆସୁଛନ୍ତି, ଏ ବର୍ଷ
ସବୁଠୁ ବଡ଼ ଏଇ ଯେଉଁ ଦେଖୁଛନ୍ତି ମ୍ୟାଜିକ୍ ମିରର, ଏଇ ମିରରଟା ହେଉଛି ଆପଣଙ୍କ ମୁହଁରେ ଯେଉଁଠି କେଉଁଠି ସ୍ପଟ୍ ଅଛି, କ'ଣ ଅଛି, କାହିଁକି କମୁଛି, ସବୁ କିଛି ଆପଣଙ୍କୁ ଦେଖେଇଦେବ, ପ୍ରାକ୍ଟିକାଲି ଭିଜୁଆଲି ଆପଣଙ୍କୁ ଦେଖେଇଦେବ। ତା ସହିତ ଆପଣଙ୍କ ହେୟାର ବି, କାହିଁ ହେୟାର ଫଲ୍ କାହିଁକି ହେଉଛି, ହେୟାର ଫଲ୍ ହେବାର ରିଜିନ୍ କ'ଣ, କେଉଁ ଜାଗାରେ ଆପଣଙ୍କର ୱିକ୍ ଅଛି, କେଉଁ ଜାଗାରେ କ'ଣ ଅଛି, ଏଇଟା ଗୋଟେ ମ୍ୟାଜିକ୍ ମିରର। ତା ଛଡ଼ା ଆମର ଗୋଟେ ଇକ୍ୱିପମେଣ୍ଟ ଅଛି, ଯାହାଦ୍ୱାରା ଆମେ 15, 10, 12 ମିନିଟ୍ରେ ଆପଣଙ୍କୁ 34ଟା ଟେଷ୍ଟର ରିପୋର୍ଟ ଆମକୁ ଆପଣଙ୍କୁ ଦେଇଦେବୁ।
ୱିଦିନ୍ 12 ମିନିଟ୍।
12 ମିନିଟ୍ରେ ଆପଣଙ୍କୁ 14, 12 ମିନିଟ୍ରେ ଆପଣଙ୍କୁ ଦେଇଦେବୁ 34ଟା ରିପୋର୍ଟ। ସାଧାରଣତଃ ଯଦି ଗୋଟେ ପେସେଣ୍ଟ ଆସିଲା, 12 ମିନିଟ୍ ୱେଟ୍ କଲା, ଡକ୍ଟର ରିପୋର୍ଟ ଦେଖିଲେ, ତାକୁ ବି ତାର ପ୍ରେସକ୍ରିପସନ୍ କରିଦେଲେ। ସେଇଟା ହେଉଛି ଆମେ ଏଇ ବର୍ଷ ଆରମ୍ଭ କରୁଛୁ। ତା ଛଡ଼ା ଏଇ ଆମେ ସବୁ ବର୍ଷ ସେବା ଯେତେବେଳେ ହବିଶାଳୀ ହୁଏ, ସେତେବେଳେ ଏ ଟାଇମ୍ରେ ଭିଡ଼ରେ ଆମେ ଆଣିପାରୁନୁ। ଆମର ଗୋଟେ I dental van ଅଛି। I dental ଭ୍ୟାନ୍ରେ ଆଖି ଚେକଅପ୍ ହେଇଯିବ। ଆଖି ସେ ଗାଡ଼ିରେ ସବୁ ମେସିନ୍ ଲାଗିଛି, ଆଖି ଚେକଅପ୍ ହେଇଯିବ, ଦାନ୍ତ ବି ଆପଣଙ୍କର ଅପରୁଟ୍ ହେଇପାରିବ, ଦାନ୍ତ ବି ଆପଣଙ୍କର ଫିଲିଂ ହେଇପାରିବ। ଏଇଟା ଗାଡ଼ି ଅଛି। ତା ଛଡ଼ା ହାଇଟେକ୍ ମେଡ଼ିକାଲ କଲେଜରେ ଆମର ସବୁ ନୂତନ ଯାହା ପେସେଣ୍ଟ ଏଠି ଟ୍ରିଟମେଣ୍ଟ ହେଇପାରିଲାନି, ଆମେ ତାଙ୍କୁ ରେଫର କରିନେଉ, ହାଇଟେକ୍ ମେଡ଼ିକାଲ ଯାଆନ୍ତି। ସେମାନଙ୍କୁ ଆମେ ଆୟୁଷ୍ମାନ କାର୍ଡ଼ ଯେଉଁ ତାଙ୍କର ଥାଏ କି ଯଦି। ଆଉ ସବୁଠୁ ବଡ଼ କଥା, ଆମ ଚେୟାରମ୍ୟାନ୍ ସାର୍ ତିରୁପତି ପାଣି, ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ଗୋଟେ ବଡ଼ ଲକ୍ଷ୍ୟ ଅଛି, ଯଦି କେଉଁ ପେସେଣ୍ଟ ବହୁତ ଗରିବ ଅଛି, ଆମର ଗୋଟେ ପୋର୍ ମେନ୍ ୱେଲଫେୟାର ଫଣ୍ଡ ଅଛି, ଯେଉଁ ଫଣ୍ଡରେ ଯଦି ଗରିବ ଲୋକ ଥାଆନ୍ତି, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ବି ସେ କେବେ କରିବାରେ ପଛଉନାହାନ୍ତି। ଏଇଟା ସେ ସବୁବେଳେ ଓପନ୍ କରି ରଖିଛନ୍ତି କି ସାଧାରଣତଃ ଆପଣ ଦେଖିବେ ଗାଁ ଗାଁ ମାନଙ୍କରେ ବାପା ମା ଛାଡ଼ି ପୁଅ ପିଲାମାନଙ୍କୁ ଛାଡ଼ିକି ପଳାଉଛନ୍ତି, ବାପା ମା ଏକଲା ଗୋଟେ ଓଳି ଖାଉଛନ୍ତି ଆଉ ଗୋଟେ। ସେଇଟା ହିଁ ପେସେଣ୍ଟକୁ ଯଦି ତାଙ୍କର BSKY card ନଥାଏ, ଆୟୁଷ୍ମାନ କାର୍ଡ଼ ନଥାଏ, ତାଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ପୋର୍ ମେନ୍ ୱେଲଫେୟାର ଫଣ୍ଡର ଆମ ଚେୟାରମ୍ୟାନ୍ ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଟ୍ରିଟମେଣ୍ଟ କରିବାରେ।
ତ କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆଉ ଠିକ୍ ରଥଯାତ୍ରା ଭଳି ଦିନ ଆଉ ରଥଯାତ୍ରା ଭଳି ଦିବସ, ଏଇ ୟାଠୁ ବଡ଼ ସେବା କରିବାର ମୌକା କେଉଁଠି ମିଳିବ? 3 ବର୍ଷ 4 ବର୍ଷ ହେଲାଣି ଠିକ୍ ସେଇଭଳି ସେବା କରି ଆସୁଛନ୍ତି ଏକ ମଣିଷ। ଚାଲନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ହାଇଟେକ୍ ହସ୍ପିଟାଲର ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ ସାର୍। ସମୟ ଲାଇଭକୁ ଆପଣଙ୍କୁ ସ୍ୱାଗତ।
Thank you. God bless you.
Sir, ଯେତେବେଳେ ଆମେ ଜାଣିଛୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥିଲା, ପ୍ରାଇଭେଟ୍ କ୍ଲିନିକ୍ ବି ନଥିଲା, ସେତେବେଳଠୁ ଆପଣଙ୍କର ପ୍ରାଇଭେଟ୍ ହସ୍ପିଟାଲ। ସାର୍, ଏତେ ବଡ଼ ଭିଜନ ନେଇକି ଆପଣ କେମିତି ସଂସ୍ଥା ଆରମ୍ଭ କରିଥିଲେ ଆଉ କେମିତି ସେବା ମନୋବୃତ୍ତିରେ ଆପଣ ଏଇ କାମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି?
ଯେତେବେଳେ ଗରିବ ଆଉ ମଧ୍ୟମ, ବିଲୋ ମଧ୍ୟମ ପାଇଁ ସ୍ୱାସ୍ଥ୍ୟ ସେବାଟା ଗୋଟେ ହେଉଛି ଭାରି ପଡ଼ିଯାଏ, ସ୍ପେଶାଲି ଭଗବାନଙ୍କର ଆଶୀର୍ବାଦରୁ ସେଭଳିଆ ସେବା କରିବା ପାଇଁ ଆମକୁ ଦାୟିତ୍ୱ ଦେଇଛନ୍ତି ଜଗନ୍ନାଥ, ଆଉ ସେ ଦାୟିତ୍ୱଟାକୁ ଆମେ ସ୍ୱୀକାର କରିଛୁ। ଆମେ କରିବା ପାଇଁ ପରିବେଶ ଆଉ ପରିସର ଆମକୁ ସାହାଯ୍ୟ କରିଛି, ଆପଣମାନେ ସାହାଯ୍ୟ କରିଛନ୍ତି। ସ୍ପେଶାଲି ନେଗ୍ଲେକ୍ଟେଡ଼ ନିଡ଼ି ଯେଉଁମାନେ ଅଛନ୍ତି, ତାଙ୍କୁ ସେବା କରିବା ଭିତରେ ଆମ ପାଇଁ ଗୋଟେ ଦାୟିତ୍ୱ ଯେଉଁଟା ଆସୁଛି, ସେ ଦାୟିତ୍ୱରେ ଆମେ ସାଟିସ୍ଫ୍ୟାକ୍ସନ୍, ତା ସହିତରେ ଆମର ଡେଭଲପମେଣ୍ଟ ବି ହେଉଛି।
ସାର୍, ଯେମିତିକି ଆମେ ଜାଣିଛୁ କି ଯେ ଆପଣ ଆୟୁଷ୍ମାନ କାର୍ଡ଼ କିମ୍ବା ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କି ସରକାର ତରଫରୁ ଯେକୌଣସି କାର୍ଡ଼ ଥିଲା, ତା ପୂର୍ବରୁ ବି ଆପଣ ଯେଉଁମାନେ ଡିପ୍ରାଇଭ୍ଡ ସୋସାଇଟିରେ ଯେଉଁମାନେ ଅଛନ୍ତି କି ବିପିଏଲ୍ରେ ଅଛନ୍ତି କି ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ପାଇଁକା ଆପଣ ସୁବିଧା, ମାଗଣା ସୁବିଧା, ମାଗଣା ସେବା ସହିତ କି ମାଗଣା ସ୍ୱାସ୍ଥ୍ୟ ସେବା ସହିତ ଆପଣ ଜଡ଼ିତ ଅଛନ୍ତି। ତ ୟା ଉପରେ ଟିକେ ସାର୍ କୁହନ୍ତୁ।
ସ୍ପେଶାଲି ଏବେ 8, 9, 10 ବର୍ଷ ହେଲା ଆୟୁଷ୍ମାନ ଭାରତ ଆସିଲା, BSKY ଆସିଲା, ବିଭିନ୍ନ ସ୍କିମ୍ ଆସିଲା। ତା ଆଗରୁ ଆମେ ଯେତେବେଳେ ମେଡ଼ିକାଲ କଲେଜ 2005ରେ କଲୁ, ଆମର ବ୍ରାଣ୍ଡ ଥିଲା lower class, lower medium class and medium class ଲୋକଙ୍କର। ସେତେବେଳକୁ 25 ବର୍ଷ ତଳେ ସ୍ୱାସ୍ଥ୍ୟ ସେବାରେ ଏତେ ବଡ଼ ଗୋଟେ ଡେଭଲପମେଣ୍ଟ ନଥିଲା। 10 ବର୍ଷ ତଳେ ଷ୍ଟାର୍ଟ ହେଲା ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆଣ୍ଡ ଅଦର ଥିଙ୍ଗସ୍ ଗୁଡ଼ାକ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
ତା ଆଗରୁ ଆମେ ପୁର୍ ପେସେଣ୍ଟ ୱେଲଫେୟାର ଫଣ୍ଡ ବୋଲି ଗୋଟେ ଆମେ ତିଆରି କରିଥିଲୁ। ତାହିଁରେ 75% ମୁଁ ଦେଉଥିଲି, ଡୋନେଟ୍ କରୁଥିଲି ସେ ଯେଉଁ ଫଣ୍ଡକୁ, ସେ ଯେଉଁ ଟ୍ରଷ୍ଟ ଗୋଟେ। ଆମର ଏମ୍ପ୍ଲୟୀ ମାନେ 25% ତାହିଁରେ ଦେଉଥିଲେ। ଆମେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗୋଟେ ଜିନିଷ ରଖୁଥିଲୁ, ଯେଉଁମାନେ ନେଗ୍ଲେକ୍ଟେଡ଼ ନିଡ଼ି ଥିଲେ ସେମାନଙ୍କୁ ସେ ଜରିଆରେ ଆମେ ସହଯୋଗ କରୁଥିଲୁ। ଯଦି କିଏ ଆସିଲା, ତାର କିଛି ନୁହଁ, ତାକୁ ଇଏ ପୁର୍ ଫଣ୍ଡଟା ହେଉଛି ତାର ସବୁକିଛି। ଇଏ ଗୋଟେ ଉଦ୍ଦେଶ୍ୟରେ ଆମେ ଯେଉଁ କରିଥିଲୁ, ଆଜି ବି ସେ ପୁର୍ ଫଣ୍ଡ ଅଛି। ଯେଉଁମାନେ ଅନଆଇଡେଣ୍ଟିଫାଏଡ଼୍ ଲୋକ ଆସିକିରି ରହିବେ କିମ୍ବା ଯାହା ପାଖରେ କାର୍ଡ଼ ନାହିଁ କିନ୍ତୁ ତା ପାଖରେ ପଇସା ବି ନାହିଁ, ତାର ଭଳିଆ ଲୋକର ଦାୟିତ୍ୱ ନେବା ପାଇଁ ଆମେ ସକ୍ଷମ ହେଉଛୁ। ଆଉ ସେ ଭିତରେ ପ୍ରତ୍ୟେକ ଦିନ ଆମେ ସେବା ଯେଉଁଟା କରୁଛୁ, ସେ ପୁର୍ ଫଣ୍ଡଟା ଏବେ ବର୍ତ୍ତମାନ ଆମେ ବହୁତ ଡେଭଲପ୍ କଲାଣି। ଆମର ଷ୍ଟୁଡ଼େଣ୍ଟ ବି କିଛି ପଇସା ଦେଉଛନ୍ତି। ଆମେ ତ 75% ଦେଉଛୁ। ଏବେ ତା ଭିତରୁ ଯେଉଁ 15%, 10% students and employees ଏଇଟା କରିକିରି ସେଇଟା ଗୋଟେ ମାଧ୍ୟମ ଆମର ଚାଲିଛି, ସେଇଟା ବନ୍ଦ ହେଇନି।
ସାର୍, ଯେମିତି ଆପଣଙ୍କର ଏଇ ଯେଉଁ ଟେମ୍ପୋରାରୀ ଯେଉଁ ହସ୍ପିଟାଲ ହେଇଛି କି ବହୁତ ବର୍ଷ ହେଲା ଯେଉଁ ହେଇ ଆସୁଛି, ଏଥିରେ ସାର୍ କେଉଁମାନେ ଅଧିକ ଉପକୃତ ହେଉଛନ୍ତି? ମାନେ ସେବାୟତ ହୁଅନ୍ତୁ କି ମାନେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ତା ଉପରେ ସାର୍ ଟିକେ ଦୃଷ୍ଟି ଟିକେ ଆଲୋକପାତ କରନ୍ତୁ।
ସେବାୟତ ମାନେ 10 to 15% ଯେତେବେଳେ ଏଇଠି ତାଙ୍କର ଇଏ ହେଉଛି। ଏବେ ଆମେ ସୁପର ସ୍ପେଶାଲିଟି ଏ ବର୍ଷ ଟପ୍ ସୁପର ସ୍ପେଶାଲିଟି ଆମେ ଏବେ ଷ୍ଟାର୍ଟ କରୁଛୁ, ଯେଉଁଥିରେ cardiology, nephrology, neurology, urology, cancer ସବୁ ଗୁଡ଼ାକ ଆମେ ଇଏ 25ଟା ଡିପାର୍ଟମେଣ୍ଟ ଭିତରୁ ଆମର ଡକ୍ଟର୍ସ ଆସିବେ ଏଠି। ପ୍ରତ୍ୟେକ ଦିନ morning 10 o'clock to 5 o'clock ପର୍ଯ୍ୟନ୍ତ ସୁପର ସ୍ପେଶାଲିଟି ଚାଲିବ। ତାପରେ ଜେନେରାଲ ହସ୍ପିଟାଲ ତ ଚାଲିଥିବ। ତାହିଁ ଭିତରେ ଏଠି ଯେଉଁ ସୁପର ସ୍ପେଶାଲିଟି ଭିତରେ ଲୋକାଲ ଲୋକ କିଛି ସାହାଯ୍ୟ ପାଉଛନ୍ତି। ସେବାୟତ ମାନେ କେତେବେଳେ ଫିଜିଓଥେରାପି ଦରକାର ପଡ଼ୁଛି, ତାଙ୍କ ପାଇଁ ଆମେ କରୁଛୁ। ତାଙ୍କର ଯେତେବେଳେ ଟ୍ରିଟମେଣ୍ଟର ହଠାତ୍ କିନା ଅସୁବିଧାରେ ପଡ଼ୁଛନ୍ତି, ସେଇଟା ସେ ଟ୍ରିଟମେଣ୍ଟ କରୁଛୁ। ସେଇଟା 10 to 15%। କିନ୍ତୁ 85% ଲାଷ୍ଟ ଇୟର୍ ଆମେ 7000 ବୃଦ୍ଧ ପେସେଣ୍ଟକୁ ଆମେ ସେବା କରିବାର ଯୋଗ୍ୟତା ଆମେ ପାଇଥିଲୁ। ସ୍ପେଶାଲି ଯେତେବେଳେ ଏଠି କ୍ରାଉଡ଼ ଅଧିକା ହେବ, ନହେଲେ ଟିକେ ଡିଷ୍ଟର୍ବାନ୍ସ ହେଇଯିବ, ସେ ସମୟରେ ଆମର ଭୂମିକା ବହୁତ ଜରୁରୀ ଦରକାର ପଡ଼ୁଛି। ଆମେ ସେତେବେଳେ ଆମର ପୁରା ଆଲର୍ଟ ହେଇକି ରହୁଛୁ। ଲାଷ୍ଟ ଟାଇମ୍ ଗୋଟେ କାଲାମିଟି ହେଲା, ସେ କାଲାମିଟିରେ ଆମେ ନିୟର ଆବାଉଟ୍ 200 ଏବୋଭ ଲୋକଙ୍କୁ ଏଠି ସେବା କରିପାରିଲୁ ଆପଣମାନଙ୍କ ମାଧ୍ୟମରେ। ସ୍ପେଶାଲି ମିଡ଼ିଆ ଭାଇମାନେ ହଉ, ନହେଲେ ପୋଲିସ ଭାଇମାନେ ହଉ, ନହେଲେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହଉ, ଇମିଡ଼ିଏଟଲି ରେସ୍କ୍ୟୁ କରିବା ପାଇଁ ଏଇଟା ଗୋଟେ ଜାଗା, ଏଇଟା ପାଇଁ ଆମେ ଅଛୁ। ସେଥିପାଇଁ ଗୋଟେ ସ୍ମଲ୍ ଇନସେଣ୍ଟିଭ୍ କେୟାର ଅଛି ଆମର, ମିନି ଅପରେସନ୍ ଥିଏଟର ଅଛି, ତାପରେ 25 ବେଡ଼୍ ଅଛି। ଆମେ ଷ୍ଟେବୁଲ୍ କରିପାରୁଛୁ, ଏଠି କରିକି ତାଙ୍କୁ ପଠାଇ ପାରୁଛୁ, ଇମିଡ଼ିଏଟଲି ରେସ୍କ୍ୟୁ କରିପାରୁଛୁ। ଇଏ ସୁଯୋଗଟା ଗୋଟେ ପ୍ରଶାସନ ଆଉ ଡିଷ୍ଟ୍ରିକ୍ଟ କଲେକ୍ଟର, ଏଇଠିର DIG, SP, ତାପରେ ସ୍ପେଶାଲି ଆମର ଏଣ୍ଡୋମେଣ୍ଟ ମିନିଷ୍ଟର ପୃଥ୍ୱୀରାଜ ବାବୁ, ସମ୍ବିତ ପାତ୍ର, ଏମାନ ସମସ୍ତଙ୍କର ପ୍ରଚେଷ୍ଟା ଆଉ ଏମାନେ ସମସ୍ତେ ଏନକରେଜ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏନକରେଜ୍ କରୁଛି। ସେଥିପାଇଁ ଇଏ ସେବା କରିବାରେ ଆମ ତତ୍ପରତା ଅଛି ଆମର।
ଦେଖନ୍ତୁ, ଆପଣ ଜାଣିଛନ୍ତି ପହରଦିନ ଅର୍ଥାତ୍ 16 ତାରିଖକୁ ମହାପ୍ରଭୁଙ୍କର ଘୋଷଯାତ୍ରା, ରଥଯାତ୍ରା ଅନୁଷ୍ଠିତ ହେବ। ସମଗ୍ର ବିଶ୍ୱରୁ ଶ୍ରଦ୍ଧାଳୁ ଭକ୍ତଗଣ ଓଡ଼ିଶାକୁ ମାଡ଼ି ଆସିବେ। ସମସ୍ତେ ଏ ପୁଣ୍ୟଭୂମି ପୁରୀ ଧାମକୁ ଆସିବେ, ମହାପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ିବେ, ତାଙ୍କ ଦର୍ଶନ କରିବେ। ସ୍ୱାଭାବିକ ଭାବରେ ଏ ଏକ ବିରାଟ ବଡ଼ ପର୍ବ। ଅନେକ ବିଭାଗର ସେବା, ସଦିଚ୍ଛା ଏବଂ ତାଙ୍କର ଆଶୀର୍ବାଦ ଏଥିରେ କାମ୍ୟ। ସେଥିରେ ଗୋଟେ ଗୁରୁତର ବିଭାଗ ହେଉଛି ହେଲ୍ଥ ବିଭାଗ, ସ୍ୱାସ୍ଥ୍ୟ ବିଭାଗ। ମୁଁ ଆଜି ଧନ୍ୟବାଦ ଦେବି, ଏଠି ତିରୁପତି ପାଣିଗ୍ରାହୀ ବାବୁ ଅଛନ୍ତି, ହାଇଟେକ୍ର ସେ ସବୁ ଦେଖୁଛନ୍ତି, ବୁଝୁଛନ୍ତି ଏବଂ ହାଇଟେକ ହସ୍ପିଟାଲ ଯେଉଁଭଳି ଭାବେ ଆଜି ଏଠି 25 ବେଡ଼େଡ଼ ଅସ୍ଥାୟୀ ହସ୍ପିଟାଲ ଆରମ୍ଭ କରିଛି, ତତ୍ସହିତ ଆଟାଚ୍ଡ ICU ମଧ୍ୟ ଅଛି, 5 ବେଡ଼େଡ଼ ICU facility ଅଛି, ସବୁ ବିଭାଗର ଡକ୍ଟରମାନେ ଅଛନ୍ତି। ଆପଣ ଅପଥାଲମୋଲୋଜିଠୁ ନେଇକି ଅର୍ଥୋପେଡ଼ିକ୍ସଠୁ ନେଇକି general medicine, general surgery, dental department, ସବୁ ବିଭାଗର ଡକ୍ଟର ଅଛନ୍ତି, ସବୁ ମେଡ଼ିସିନ ଫ୍ୟାସିଲିଟି ଅଛି। ମୁଁ ଏଥିପାଇଁ ଆପଣଙ୍କୁ ବାଇଟ୍ରେ ଏସବୁ କହୁଛି କି ଯେଉଁ ଶ୍ରଦ୍ଧାଳୁମାନେ ଏଠିକି ଆସିବେ, ଆପଣମାନେ ଭୟମୁକ୍ତ ହେଇକି ଆସନ୍ତୁ। ଆପଣ ଦେଖୁଛନ୍ତି, ଆମର ପ୍ରଶାସନିକ ଅଧିକାରୀ ଅଛନ୍ତି, ପୁଲିସ ଅଧିକାରୀ ଅଛନ୍ତି, ହେଲ୍ଥ ଅଧିକାରୀ ଅଛନ୍ତି, ସମସ୍ତେ ଆପଣଙ୍କର ସହଯୋଗ ପାଇଁ, ଆପଣଙ୍କ ସାହାଯ୍ୟ ପାଇଁ ଏଠି ଉପସ୍ଥିତ ଅଛନ୍ତି। ଆଜି ମୁଁ ପୁନଶ୍ଚ ହାଇଟେକ୍ ହସ୍ପିଟାଲକୁ ଧନ୍ୟବାଦ ଦେବି କି ଏଭଳି ଗୋଟେ ବିରାଟ ପ୍ରକଳ୍ପକୁ ସିଏ ଅସ୍ଥାୟୀ ଭାବରେ ସ୍ଥାପିତ କରିଛନ୍ତି। ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।
ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ଗଭର୍ଣ୍ଣମେଣ୍ଟକୁ, ସ୍ପେଶାଲି ସମ୍ବିତ ଭାଇଙ୍କୁ। ସିଏ ସବୁବେଳେ ଆମକୁ ଉତ୍ସାହିତ କରନ୍ତି। ଆମେ ସବୁ ବର୍ଷ ଏଇଠି ଏ ଅସ୍ଥାୟୀ ହସ୍ପିଟାଲ କରୁଛୁ। ଆମ ଭିତରେ ଆମର ଗୋଟିଏ ଉଦ୍ଦେଶ୍ୟ, ଜଗନ୍ନାଥଙ୍କ ପାଖରେ ଯେଉଁ ଭକ୍ତାଳ ଆସନ୍ତି, ତାଙ୍କମାନଙ୍କୁ ସେବା କରିବାର ଯୋଗ୍ୟତା ଜଗନ୍ନାଥ ଆମକୁ ଦେଇଛନ୍ତି। ଆମେ ସବୁବେଳେ ଉତ୍ସାହ ସହିତରେ ଭକ୍ତାଳଙ୍କୁ ଆମେ ସେବା କରିବୁ। ମୁଁ ପୁଣି ଥରେ ଧନ୍ୟବାଦ ଦେବି ସରକାରଙ୍କୁ ଆଉ ସମ୍ବିତ ଭାଇଙ୍କୁ। ସବୁବେଳେ ଆମକୁ ଉତ୍ସାହିତ କରୁଥାନ୍ତୁ, ଆମେ ସବୁବେଳେ ଇଏ ଭାବରେ ଆଗକୁ ଯିବୁ।
ନାଇଁ, ଏଥର ଯେଉଁ ମୋବାଇଲ ଆପଣ ଯେମିତି ପଚାରୁଥିଲି, ଯେଉଁ ଆପଣଙ୍କର ମୋବାଇଲ ଭ୍ୟାନ୍ଟି ବୁଲେ ମଧ୍ୟ ଏକ୍ସଟ୍ରା, ସେଇଟା କେମିତି ଏଥର କରାଯାଇଛି ନା ଆଡ଼ିସନାଲ୍ ଆଉ କ'ଣ?
ମାନେ ଏବେ ମୋବାଇଲ ଭ୍ୟାନ୍ ସବୁବେଳେ ଆମର ହେଉଛି, ତା ସହିତ ସୁପର ସ୍ପେଶାଲିଟିର ଡକ୍ଟରମାନେ ପ୍ରତ୍ୟେକ ଦିନ 2 ଜଣ ଲେଖା ଆସିବେ। ସକାଳେ ଯେଉଁ ଗାଁ ଲୋକମାନେ ଯେଉଁମାନେ ଅଛନ୍ତି, କ୍ଲବ୍ ଯାକ ଅଛି, ଅନ୍ୟ ଗୁଡ଼ାକ ମାନେ ଅଛନ୍ତି, ସେମାନେ ବି ଆସିକି ଦେଖାଇ ପାରିବେ। ହାର୍ଟ ଆସିବ, ନେଫ୍ରୋଲୋଜି, ନ୍ୟୁରୋଲୋଜି, ୟୁରୋଲୋଜି ସବୁ ଡିପାର୍ଟମେଣ୍ଟରେ ଆସିବେ। ଇଏ 12 ଦିନ ଯାକ 2ଟା ଲେଖେ ସ୍ପେଶାଲିଷ୍ଟ ଆସିବେ, 2ଟା ଜାଗାରେ ରହିବେ। ସେମାନଙ୍କର ଆମେ ସମସ୍ତେ ଆପଣ ମାଧ୍ୟମରେ କହୁଛୁ, ଯେଉଁମାନେ ଆସିବେ ଫ୍ରିଲି ଟ୍ରିଟମେଣ୍ଟ କରିପାରିବେ, ସେମାନେ କନସଲଟାଣ୍ଟ ନେଇପାରିବେ। ତା ସହିତ ଆମର ମୋବାଇଲ ଭ୍ୟାନ୍ ଗୋଟେ ଚାଲିଛି ସେଠି, ସେଇଟା ବି ଆଗକୁ ଯିବ। ମୁଁ ଆଉ ଗୋଟେ ନୂଆ କଥାଟି ଆପଣଙ୍କୁ କହିବା ପାଇଁ ଚାହୁଁଛି। ଏଇଟା ସ୍ପେଶାଲି ଦୁଇଟା ଗୋଟେ ନୂଆ ନା ଗୋଟେ ହେଲ୍ଥ ଅନ୍ ହ୍ୱିଲ୍ ସମ୍ବିତ ବାବୁ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ଆମକୁ ତାହିଁରେ ସାମିଲ କରିଛନ୍ତି। ଏବଂ ଯେଉଁଠି ଆପଣଙ୍କର ଆମର ଯେଉଁ ରିମୋଟ୍ ଏରିଆ ଅଛି, ପହଞ୍ଚି ପାରୁନି, ସେଇଟା ହେଉଛି କ'ଣ ଆମର ଚିଲିକା।
ସ୍ୱାସ୍ଥ୍ୟସେବା ଯେଉଁଠି ପହଞ୍ଚି ପାରୁନି,
ଚିଲିକା ଭିତରେ ତାପରେ ଆମର ଏଇଟା କ'ଣ ବ୍ରହ୍ମଗିରିଟା, ବ୍ରହ୍ମଗିରିରୁ ସେ ଭିତରକୁ ଯେଉଁଟା ଯାଇପାରୁନି ତା ପାଇଁ ବି ଗୋଟେ ବ୍ୟବସ୍ଥା କରିଛନ୍ତି। ସେଇଟା ହେଉଛି ମୋଟର ବୋଟ୍ରେ ବି ହେଲ୍ଥ ସେକ୍ଟର କରିବା ପାଇଁ। ତାହିଁ ଭିତରେ ହେଲ୍ଥ ସେକ୍ଟରକୁ ଆମେ ସହଯୋଗ କରିବା ପାଇଁ ଆମେ ବି ତାଙ୍କ ତଳେ ସାମିଲ ଅଛୁ। ଇଏ ଦୁଇଟା ଆଗକୁ ଯାଉଛି। ଆପଣ ତ ଶୁଣିଲେ, ବର୍ତ୍ତମାନ ଆମେ ଜଗନ୍ନାଥଙ୍କର ରଥଯାତ୍ରାରେ ଯାହା କିଛି ସେବା କରିବା କଥା ଆମେ ନିଶ୍ଚିତ ଭାବରେ କରିବୁ। ଆଗାମୀ ଦିନରେ ଆହୁରି ଏଇଟାକୁ ଉତ୍ସାହ ସହିତ ଆଗକୁ ନେବୁ।
ଧନ୍ୟବାଦ।
ପୁରୀରୁ ଆଦିତ୍ୟ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।